କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ। କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷ୍ଟାଡିୟମର ଭୂମିପୂଜନ କରିଛନ୍ତି। ଗତକାଲି କୋଟିଆ ଗସ୍ତ ପରେ କୋରାପୁଟ ବିଶ୍ୱବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷାର ବିକାଶ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ବିଶ୍ୱବିଦ୍ୟାଳୟ ଭଳି କୋରାପୁଟ ବିଶ୍ୱବିଦ୍ୟାଳୟର ସୁବିଧା ନଥିବା ଛାତ୍ରଛାତ୍ରୀ କହିଥିଲେ। ବିଶ୍ୱବିଦ୍ୟାଳୟର ବିକାଶ କରିବା ସହିତ ନୂଆ ବିଭାଗ ଖୋଲିବା ସହ ଅଧିକ ଅଧ୍ୟାପକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଏବେ 17 ଜଣ ଅଧ୍ୟାପକ ରହିଥିବା ବେଳେ 100 ଜଣ ଅଧ୍ୟାପକ ଚଳିତ ମାସ ସୁଦ୍ଧା ନିଯୁକ୍ତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କୋରାପୁଟ କଫି ଏବଂ ଷ୍ଟ୍ରବେରୀର ମାର୍କେଟିଂ ପାଇଁ ବିଶ୍ୱବିଦ୍ୟାଳୟର ଦାୟିତ୍ୱ ନେବାକୁ ଅପିଲ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ।
ମହିମା ଗୋସାଇଙ୍କର ବିଚାରକୁ ବିଶ୍ୱ ସ୍ତରକୁ ନେବା ପାଇଁ, ଜାତୀୟ ସ୍ତରରେ ଆହୁରି ପ୍ରସାରିତ କରିବା ପାଇଁ, ସନ୍ଥ କବି ଭୀମ ଭୋଇଙ୍କର ସାହିତ୍ୟକୁ ଆହୁରି ତାର ବିଭିନ୍ନ ବୈଚାରିକ ଆଉ ବୌଦ୍ଧିକ ପକ୍ଷକୁ ସମାଜ ସାମ୍ନାରେ ରଖିବା ପାଇଁ ସନ୍ଥ କବି ଭୀମ ଭୋଇ ଚେୟାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଖୋଲାଯିବ। ଆଗାମୀ ଦିନରେ ସେଣ୍ଟ୍ରାଲ ୟୁନିଭର୍ସିଟିର ଫ୍ୟାକଲ୍ଟି କେଉଁ ଭଳିଆ ଅଧିକା ନିଯୁକ୍ତି ହେବେ, ତାର ବି ଆମେ ସମୀକ୍ଷା କଲୁ। କ୍ୟାମ୍ପସର ଓଭରଅଲ୍ କ୍ୟାପିଟାଲ ସ୍ପେଣ୍ଡିଂ, ନୂଆ ଏକାଡେମିକ୍ ବ୍ଲକ୍ସ, ନୂଆ ବିଭିନ୍ନ ସ୍କୁଲର ନିର୍ମାଣ, ଡିପାର୍ଟମେଣ୍ଟର ନିର୍ମାଣ, ତା ସାଙ୍ଗରେ ୟାକୁ କୋରାପୁଟ, ଅବିଭକ୍ତ କୋରାପୁଟ, ଦକ୍ଷିଣ ଓଡ଼ିଶାର ଆବଶ୍ୟକତା, ସର୍ବଭାରତୀୟ ଚରିତ୍ର ସହ କେଉଁ କେଉଁ ଭଳିଆ ସାଇନ୍ସ ଟେକ୍ନୋଲୋଜିର କୋର୍ସ ଖୋଲା ଯାଇପାରିବ, ତାର ବିଷୟରେ ବି ଆଲୋଚନା ହେଇଛି।
ଏଠି ଫ୍ୟାକଲ୍ଟିର ବହୁତ ବଡ଼ ପ୍ରୋବ୍ଲେମ୍ ଅଛି, ଯେହେତୁ ମାନେ ବହୁତ ଟେମ୍ପୋରାରୀ ଅଛନ୍ତି ଆଉ ବହୁତ କମ୍ ବି ଟିଚର୍ ଅଛନ୍ତି। ଆଉ ମାନେ ଆମର ଯେହେତୁ ଯେତିକି ସବଜେକ୍ଟ ଅଛି, ସେଇ ଅନୁସାରେ ଟିଚର୍ ସଂଖ୍ୟା ଆଉ ଲେକ୍ଚର ସଂଖ୍ୟା କମ୍ ହେବା କାରଣରୁ ଠିକ୍ସେ ପାଠ ପଢ଼େଇ ପାରୁନାହାନ୍ତି। ମାନେ ଏଠି ଯେ ପରମାନେଣ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ବି ଭଲସେ ପଢ଼ଉ ବି ନାହାନ୍ତି।
ତେବେ ଏଣିକି କୁଇ ଏବଂ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି। ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ କୋଟିଆ ଅଞ୍ଚଳରେ ସ୍ଥାନୀୟ କୁଇ ଭାଷା ସମେତ କୋରାପୁଟିଆ ଭାଷାରେ ପିଲାଙ୍କୁ ପଢ଼ାଇବାକୁ ଉଦ୍ୟମ କରାଯିବ। ବିଶ୍ୱବିଦ୍ୟାଳୟର ବିକାଶ କରିବା ସହିତ ନୂଆ ବିଭାଗ ଖୋଲିବା ସହ ଅଧ୍ୟାପକ ନିଯୁକ୍ତି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ତାଙ୍କୁ କୁହାଯାଏ ପ୍ରଧାନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଲମ୍ବୋଦର କଁର, କୁଇ ସମନ୍ୱୟ ସମିତିର ସମ୍ପାଦକ ଆମ ସହିତ ଯୋଡ଼ି ହେଉଛନ୍ତି। ଲମ୍ବୋଦର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଯେ ଏଣିକି କୁଇ ଏବଂ ସ୍ଥାନୀୟ ଭାଷାରେ ମଧ୍ୟ କୋରାପୁଟ ପିଲାମାନେ ପାଠ ପଢିପାରିବେ?
ଏ ତ ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ କଥା। ଯୋଉ କଥା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏଇଟା ବଡ ସ୍ୱାଗତ ଯୋଗ୍ୟ କଥା। ଆମେ କୁଇ ସମାଜ ତରଫରୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇଟା କାର୍ଯ୍ୟକାରୀ ହେଲେ ହେଲା। ମୋ ଏତେ ଦିନ ପର୍ଯ୍ୟନ୍ତ ହଉନଥିଲା, ଆଜି କାହିଁକି ହେଲା, ଏଇଟା ବି ଦେଖିବାର ଅଛି। କେନ୍ଦ୍ର ସରକାର କାହିଁକି ଆଜି ଚାହୁଁଛନ୍ତି ଯେ ଆମ ପାଇଁ ଏ ଶିକ୍ଷା, ଆମ ଭାଷାରେ ଶିକ୍ଷା କରିବେ, ଆମ ଭାଷାରେ ଉନ୍ନତି କରିବେ। ମୁଁ ଭାବୁଛି ଇଏ ଆଗକୁ ଇଲେକ୍ସନ, 2024 ଇଲେକ୍ସନ ଆଖି ଆଗେ ରଖି ଏସବୁ କରାଯାଉନି ତ? ସେ ବି ଦେଖିବାର ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ କେମିତି ତାଙ୍କର ପାଠପଢ଼ା ସ୍ୱାଭାବିକ ହେଇପାରିବ, କୁଇ ଭାଷାରେ କେମିତି ପିଲାମାନେ ପାଠ ପଢ଼ିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ବର୍ତ୍ତମାନ ସମୟରେ ଯୋଉ ଆବଶ୍ୟକ ରହିଛନ୍ତି ପ୍ରଫେସର, ସେମାନେ ବର୍ତ୍ତମାନ ସମୟରେ ଅଛନ୍ତି ନା ନାହିଁ?
ଆଜ୍ଞା, ଶୁଭିଲା ନାହିଁ।
ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀମାନେ ଯେମିତି କୁଇ ଭାଷାରେ ପାଠ ପଢ଼ିବେ ଏବଂ ସେମାନଙ୍କୁ ଯେମିତି ପ୍ରତିଟି କ୍ଲାସ ସେମାନେ କରିପାରିବେ, ସେଥିପାଇଁ ଅଧିକରୁ ଅଧିକ ପରିମାଣରେ ଅଧ୍ୟାପକଙ୍କର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେତିକି ଅଧ୍ୟାପକ ଅଛନ୍ତି ନା ନାହିଁ?
ସେଣ୍ଟ୍ରାଲ ୟୁନିଭର୍ସିଟି କାହିଁ ଅଧ୍ୟାପକ ଥିଲା ତ କାହିଁ ମୋ ପାଖରେ ଖବର ନାହିଁ। ଆପଣ ମାନ ପାଖରେ ଥିବ ଆଜ୍ଞା, ମୋ ପାଖରେ ତ ଖବର ନାହିଁ। ବୋଧେ କୁଆଡୁ ନିଯୁକ୍ତି କରିବେ କୁଇ ଭାଷାରେ, କୋଉଠି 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 କୁଇ ପଢା ହଉଛି? ଆମ କନ୍ଧମାଳ ତ ଖାଣ୍ଟି କୁଇ ଜାଗାଟା, ଏଟା କୁଇ ଦିନା। ଏଇଠି ତ କାହିଁ ପ୍ରଫେସର ନାହାନ୍ତି, ଶିକ୍ଷକ ବଡ କଷ୍ଟରେ ମୁଁ ପାଟିତୁଣ୍ଡ କଲା ପରେ କୁଇ ଶିକ୍ଷକ
କିନ୍ତୁ କେନ୍ଦ୍ରମନ୍ତ୍ରୀ ଏବେ ପ୍ରତିଶ୍ରୁତି ଦେଇଛନ୍ତି ଯେ 100 ଜଣ ନୂଆ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ ବୋଲି।
ଦେବେ ବୋଲି କହୁଛନ୍ତି, ଦେବେ। ସେଟା ତ ଆମେ କିଛି କରିପାରିବୁନି, ତା ଉପରେ କମେଣ୍ଟ କରିପାରିବୁନି।
ସେ ଯଦି ଦେବେ ଦେବେ, ଆଉ ତାଙ୍କ ପାଖରେ କଣ ସୋର୍ସ ଅଛି, କୋଉଠୁ ଆଣିବେ ପ୍ରଫେସର, କଣ କରିବେ, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଣ ହବ, ତାର ଶିକ୍ଷାଗତ ମାନ କଣ ହବ, କୋଉମାନେ ପ୍ରଫେସର ପୋଷ୍ଟିଂ ପାଇବେ, ଆଗରୁ କେବେ କୁଇ ଭାଷାରେ କୋଉଠି ଶିକ୍ଷା ଦିଆହେଇଛି, ତାଙ୍କର ଟ୍ରେନିଂ ଅଛି, ନେଇଛନ୍ତି ନ ନେଇଛନ୍ତି, ସେ ସମ୍ପର୍କରେ ବି ଜନସାଧାରଣ ବିଚାର କରିବା ଦରକାର। ଯୋଉମାନେ କହୁଛନ୍ତି କୋଇ ପ୍ରଫେସର ପୋଷ୍ଟିଂ ହୁଏ ବୋଲି, ନିଯୁକ୍ତି ହୁଏ ବୋଲି, ତେଣୁ ଏଇଟା ଭାବିବା ଦରକାର ଯୋଉମାନେ ସବୁ ସଚେତନ ନାଗରିକ।
କିନ୍ତୁ ଲମ୍ବୋଦର ବାବୁ, କୁଇ ଭାଷାର ପ୍ରଚାର ପ୍ରସାର ଉନ୍ନତି ପାଇଁ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କି ନୁହେଁ?
ହଁ ଆଜ୍ଞା, ଆମେ ଏଠି ସ୍ୱାଗତ କରୁଛୁ। ଆମର ଯୋଉ ଭାଷାର ସୁରକ୍ଷା ପାଇଁ ସେ ଯୋଉ ପ୍ରୟାସ କରିଛନ୍ତି ବା କଥା ଶବ୍ଦଟେ କହିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ।
ହଁ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯୋଉ କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ଅନ୍ୟ କଲେଜ ରହିଛି, ସେଠି ବାହାର ଜିଲ୍ଲାରୁ ମଧ୍ୟ ପିଲା ଯାଇକି ପାଠ ପଢନ୍ତି। ଯଦି କୁଇ ଭାଷାରେ ପାଠ ପଢାଯିବ, ତେବେ ଅନ୍ୟ ପିଲାଙ୍କୁ କିଛି କଷ୍ଟ ହେବ କି ପାଠକୁ ପଢିବାରେ? ସେମିତି କିଛି ଆପଣଙ୍କୁ ଲାଗୁଛି?
ନାଇଁ, କିନ୍ତୁ କିଛି ଅସୁବିଧା ହବନି, ସେମିତି କିଛି ଅସୁବିଧା ହବନି। ସେଇଥିପାଇଁ ତ କୁଇର ଭାଷା ସୁରକ୍ଷା ଏବଂ ଆମେ ଇଂଲିଶ ପଢୁଛୁ ନା ହିନ୍ଦୀ ପଢୁଛୁ ନା, ଆମେ ତ ଓଡ଼ିଆ। ଆମେ ତ ମୁଁ ତ କୁଇ, ଜନ୍ମରେ କୁଇ, ମୁଁ ତ ଓଡ଼ିଆ କହୁଛି, ଇଂଲିଶ କହୁଛି, ହିନ୍ଦୀ କହୁଛି, ସେମିତି ଏଇଟା କିଛି ଅସୁବିଧା ହବନି।
କିନ୍ତୁ ଆଗକୁ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ଯୋଉ କହୁଛନ୍ତି ପ୍ରଫେସର, ତାଙ୍କ ପାଇଁ ଯୋଉ ରହିବାର ସୁବିଧା, ସମସ୍ତ ଯୋଉ ପ୍ରଫେସର ନିଯୁକ୍ତି, ଶିକ୍ଷକ ନିଯୁକ୍ତି, ଯାବତୀୟ ତାର ଗ୍ରାମାଟିକାଲ ଯୋଉ ପୁସ୍ତକ ଉନ୍ମୋଚନ, ଏଗୁଡ଼ା ଗୁଡ଼ାଏ ଜିନିଷ ଅଛି ନା, ବହୁତ ଜିନିଷ ଅଛି। ଯେମିତି ଅନ୍ୟ ଭାଷାର ଇଂରାଜୀ ଭାଷା ପାଇଁ ଯାହା ଯାହା ଆବଶ୍ୟକ ହୁଏ, ଯେମିତି ପ୍ରଫେସର ବା ଶିକ୍ଷକ ନିଯୁକ୍ତି ଆବଶ୍ୟକ ପଡେ, ଏଇ କୁଇ ଭାଷା ପାଇଁ ମଧ୍ୟ ସେମିତି ଯାବତୀୟ ଜିନିଷ।
କିନ୍ତୁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ କି? ଯେମିତି ଆମେ ଓଡ଼ିଆରେ ପାଠ ପଢିଲେ ଆମକୁ ବର୍ତ୍ତମାନ ସମୟରେ ଓଡ଼ିଆରେ ବହି ଅଛି, ଇଂରାଜୀ ପାଠ ପାଇଁ ଇଂରାଜୀରେ ବହି ଅଛି, କିନ୍ତୁ କୁଇ ଭାଷା ପାଇଁ ବର୍ତ୍ତମାନ ସମୟରେ ଯୋଉ ପାଠ୍ୟ ସିଲାବସ ଥାଏ, ତାହା ବର୍ତ୍ତମାନ ସମୟରେ ପ୍ରିଣ୍ଟ କରିବା, ତାକୁ ଟ୍ରାନ୍ସଲେଟ କରିବା କୁଇ ଭାଷାରେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ କରିବା ପାଇଁ।
ନିଶ୍ଚିତ ଆଜ୍ଞା, ସେଇଟା ତ ନିଶ୍ଚିତ ଚ୍ୟାଲେଞ୍ଜ ରହିବ। ଏବଂ ଏପର୍ଯ୍ୟନ୍ତ ଆମର ଲିପି ନ ସଂସ୍କୃତରେ, ସଂସ୍କୃତ ଯେମିତି ଓଡ଼ିଆରେ ପଢୁଛନ୍ତି ସେମିତି ପଢା ହେଇପାରିବ, କିନ୍ତୁ ଲିପି ଆବଶ୍ୟକ ରହିଛି। ଯଦି କୁଇ ଭାଷାର ଉନ୍ନତି କରିବାକୁ ଚାହୁଁଛନ୍ତି ସରକାର, ତା ଲିପି ଉନ୍ନତି କରିବା, ରାଷ୍ଟ୍ରଭାଷା କରିବା ଦରକାର। ସେ ବି ଆମେ ସବୁ ଲିପି ଫିପି ତ ତିଆରିଛୁ। ତେଣୁ ଆପଣ କହୁଛନ୍ତି ଏଇଟା ନିରାଟ ସତ କଥା, ମୋଠୁ ତ ଆପଣ ଅଧିକା କହିବେ, ଅଧିକ ଜାଣିବେ, ତେଣୁ ଏଇଟା ରହିଛି।
ଆଚ୍ଛା, ତେବେ ଆପଣଙ୍କ ମତରେ ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ କଣ କଣ ସବୁ ଅଧିକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସରକାର ସ୍ତରରେ ଯାହା କରିବା କଥା ତ କରିବେ। ତ ତା ପାଇଁ ଯଦି ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ତ କରିବେ, ତ କଲେଜ କି ଯୋଉ ୟୁନିଭର୍ସିଟି କରିବେ, ଶିକ୍ଷକ ବା ଲେକ୍ଚରର, ପ୍ରଫେସର ନିଯୁକ୍ତି ହେବା ଜରୁରୀ ଅଛି। ପିଲାମାନଙ୍କୁ ଯଦି ହଷ୍ଟେଲରେ ରଖିକିରି ପାଠ ପଢା, ତାହେଲେ ଏଇଟା ଅଧିକରୁ ଅଧିକ ସେଟା କାର୍ଯ୍ୟକ୍ଷମ ହବ ବୋଲି ଭାବୁଛି ମୁଁ।
ଆଚ୍ଛା, ତେବେ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କଣ ଲମ୍ବୋଦର ବାବୁ? ଲୋକେ କେତେ ଖୁସି?
ଆପଣଙ୍କର ତ ପ୍ରଥମେ ଶୁଣିଲୁ ଆମେ, ମୁଁ ଆଉ କାହାଠୁ ସବୁ ଶୁଣି ନଥିଲି। ତେଣୁ ନିଶ୍ଚିତ ଆମ ଲୋକ ଖୁସି ହେବେ, ଆଉ ସେମାନେ ମୋ ସାଙ୍ଗେ ଅଛନ୍ତି, ତେଣୁ ନିଶ୍ଚିତ ଖୁସି ହେବେ ସେମାନେ। ଆମେ ସବୁ କୁଇ ଲାଙ୍ଗୁଏଜ ବାଲା, କୁଇ ଜାତିର ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବୁ, ଅଧିକରୁ ଅଧିକ ଖୁସି ହେବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଲମ୍ବୋଦର ବାବୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ କୁଇ ସମନ୍ୱୟ ସମିତିର ସମ୍ପାଦକ ଲମ୍ବୋଦର କହଁର ଏବଂ ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହିଥିଲେ, କାରଣ ଏଣିକି କୁଇ ଏବଂ ସ୍ଥାନୀୟ ଭାଷାରେ ମଧ୍ୟ କୋରାପୁଟ ପିଲା ପାଠ ପଢ଼ିପାରିବେ। ଏଣିକି କୁଇ ଓ ସ୍ଥାନୀୟ ଭାଷାରେ ପାଠ ପଢ଼ିବେ କୋରାପୁଟ ପିଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜାତୀୟ ଶିକ୍ଷାନୀତି ଅଣାଯାଇଛି, ଏଥିରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗାମୀ ଦିନରେ କୋଟିଆ ଅଞ୍ଚଳରେ ସ୍ଥାନୀୟ କୁଇ ଭାଷା ସମେତ କୋରାପୁଟିଆ ଭାଷାରେ ପିଲାଙ୍କୁ ପଢ଼ାଇବାକୁ ଉଦ୍ୟମ କରାଯିବ। ବିଶ୍ୱବିଦ୍ୟାଳୟର ବିକାଶ କରିବା ସହିତ ନୂଆ ବିଭାଗ ଖୋଲିବା ସହ ଅଧିକ ଅଧ୍ୟାପକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ 17 ଜଣ ଅଧ୍ୟାପକ ରହିଥିବା ବେଳେ 100 ଅଧ୍ୟାପକ ଚଳିତ ମାସ ସୁଦ୍ଧା ନିଯୁକ୍ତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ କୋରାପୁଟ କଫି ଏବଂ ଷ୍ଟ୍ରବେରୀର ମାର୍କେଟିଂ ପାଇଁ ବିଶ୍ୱବିଦ୍ୟାଳୟ ଦାୟିତ୍ୱ ନେବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଷ୍ଟାଡିୟମର ମଧ୍ୟ ଭୂମିପୂଜନ କରିଥିଲେ ଏହି ଅବସରରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଣିକି କୁଇ ଏବଂ ସ୍ଥାନୀୟ ଭାଷାରେ କୋରାପୁଟ ପିଲା ପାଠ ପଢ଼ିବେ।